ବର୍ତ୍ତମାନର ଯଦି ଟ୍ରେଣ୍ଡ କଥା ଦେଖିବା, ତାହେଲେ ବିଜୁ ଜନତା ଦଳର ଦମଦାର ବିଜୟ ଆଡ଼କୁ ଅଗ୍ରସର ହେଉଛି। ବିଜୁ ଜନତା ଦଳ 540 ଆସନରେ ଲିଡ୍ କରୁଛି। ଆ ଭିତରୁ ଅନେକ ଫଳାଫଳ ମଧ୍ୟ ଆସିସାରିଛି ଏବଂ ଯଦି ଭାରତୀୟ ଜନତା ପାର୍ଟି ବା ବିଜେପି କଥା ଦେଖିବା, ତାହେଲେ 39ରେ ଆଗୁଆ ରହୁଛି ଏବଂ କଂଗ୍ରେସ 29ଟିରେ ଲିଡ୍ କରୁଛି। କଂଗ୍ରେସ ପୂର୍ବରୁ ଯଦି ଦେଖିବା, ଲଗାତାର ଭାବେ 30ଟିରେ ଲିଡ୍ କରୁଥିଲା, କିନ୍ତୁ ଏବେ ସିଏ ସଂଖ୍ୟା ମଧ୍ୟ ଗୋଟିଏ କମିଯାଇଛି, 29ଟିରେ ଲିଡ୍ କରୁଛି ଏବଂ କୋଉଠି ନା କୋଉଠି ଦ୍ୱିତୀୟ ସ୍ଥାନ ପାଇଁ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଗୋଟେ ଟକରାଟକରି ସ୍ଥିତି ରହିଛି। ଏବଂ ଯଦି ବିଜୁ ଜନତା ଦଳ କଥା ଦେଖିବା, ତାହେଲେ ବହୁ ଆଗରେ, ଛୁଇଁଲା ଭଳି ମଧ୍ୟ ସ୍ଥିତି ଆଉ ନାହିଁ, କାରଣ 540 ଆସନ ସହିତ ବିଜୁ ଜନତା ଦଳ ଆଗୁଆ ରହିଛି। ରାଜନୈତିକ ମହଲରେ ରାଜନୈତିକ ସମୀକ୍ଷକ ଏକଥା ମଧ୍ୟ କହୁଛନ୍ତି ଯେ ପ୍ରକୃତରେ ୟାର ଶ୍ରେୟ କାହାକୁ ଯିବ, ନବୀନଙ୍କ ଲୋକପ୍ରିୟତା ନା ବିକାଶମୂଳକ କାମ ନା ଇଲେକ୍ସନ ମ୍ୟାନେଜମେଣ୍ଟ? ଦିଲ୍ଲୀପ ମଲ୍ଲିକ, ବିଜେପିର ବରିଷ୍ଠ ନେତା, ଆମ ସହିତ ବର୍ତ୍ତମାନ ଆଲୋଚନା ପାଇଁ ମଧ୍ୟ ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଇଏ ଟ୍ରେଣ୍ଡ ଯାହା ଆମେ ଦେଖୁଛୁ, ବିଜେଡି ଯେଉଁ ସ୍ଥିତିରେ ଅଛି ତା ସହିତ ଆଉ ଟକ୍କର ଦେଲା ଭଳି ସ୍ଥିତି ନାହିଁ କୌଣସି ବି ପଲିଟିକାଲ ପାର୍ଟିର ବା ଖାସ କରି ମୁଖ୍ୟ ବିରୋଧୀ କଂଗ୍ରେସ ଏବଂ ବିଜେପିର। କିନ୍ତୁ ଦ୍ୱିତୀୟ ସ୍ଥାନ ପାଇଁ ବର୍ତ୍ତମାନ ଦେଖିବାକୁ ମିଳୁଛି କଂଗ୍ରେସ ଏବଂ ବିଜେପି ଭିତରେ ଟକ୍କର। ଦ୍ୱିତୀୟ ସ୍ଥାନ ରହିବ ତ ସାର୍?
ହଁ, ଗୋଟେ ଗୋଟେ ନେଇକି ଆସ କି ଯଦି ଅଛି ତିନି ଚାରିଟା।
ଦେଖନ୍ତୁ, ଦ୍ୱିତୀୟ ସ୍ଥାନ ଆପଣ ସିଟ୍ ସଂଖ୍ୟା ଯଦି ଦେଖିବେ ମଧ୍ୟ ଆମେ ଆଗରେ ଅଛୁ।
ମୋର 10ଟାରୁ 6ଟା।
ବାକି ଯେତେବେଳେ ରେଜଲ୍ଟ 28 ତାରିଖ ଦିନ ସମ୍ପୂର୍ଣ୍ଣ ରେଜଲ୍ଟ ବାହାରିବ, ଆପଣ ଭୋଟ ଅଫ୍ ପରସେଣ୍ଟେଜକୁ ଦେଖିଲା ପରେ ଆପଣ ନିଶ୍ଚିତ ଭାବରେ କହିବେ କିଏ ଦ୍ୱିତୀୟ ଆଉ କିଏ ତୃତୀୟ।
ମୁଁ
ସେ କଥାକୁ ମୁଁ ଯିବି ନାହିଁ। କିନ୍ତୁ ଆମେ ଏ ଦ୍ୱିତୀୟ ତୃତୀୟ ଭିତରେ ସୀମିତ ନଥିଲୁ। ଆମେ ଯେଉଁ କଥା ଆଶା କରୁଥିଲୁ ଏବଂ ତାହା ଯେହେତୁ ହେଇପାରିନି, ତାହା ହିଁ ଆମକୁ ମର୍ମାହତ କରିଛି। ଏବଂ ଯେଉଁଟାକି ଆମେ ଏଇ କଥାକୁ କହିବା ପାଇଁ ଚାହୁଁଛୁ ଦୃଢ଼ତାର ସହିତ ଯେ ନିର୍ବାଚନ ଇଏ ରାଜନୀତିକ ଦଳ ତାର ଇସ୍ତାହାର ନେବ, ଅଭିଯୋଗ ନେଇକି ଯେଉଁ ଲଢ଼ିବ, ଯେଉଁ ଲଢ଼େଇ ରାଜନୀତିକ ଲଢ଼େଇ ହୁଏ, ତାହା ଆଜିର ଇଏ ରାଜନୀତିରେ ବା ଆଜିର ଇଏ 2022 ପଞ୍ଚାୟତ ନିର୍ବାଚନ ହେଲା ନାହିଁ। ଅତୀତରେ ଅନେକ ସରକାର ଆସିଛି, ସରକାର ଯାଇଛି ଏବଂ ରାଜନୀତିକ ଦଳ ବା ସରକାର ଥିବା ଦଳ ଯେ ଏଭଳି ଭାବରେ ଯେ ସରକାରୀ ବ୍ୟବସ୍ଥାକୁ ପୁରାପୁରି ଭାବରେ କାର୍ଯ୍ୟରେ ଲଗାଏ, ଏ କଥା କେବେ ଇତିହାସ ଦେଖିନଥିଲା, ଆମେ ଦେଖୁଛୁ। ଅନ୍ୟ ପକ୍ଷରେ ମଧ୍ୟ ଆମେ ଦେଖିବା ଯେ ନିର୍ବାଚନ ଓରିଏଣ୍ଟେଡ୍ ସରକାର ଯେତେବେଳେ ନିର୍ବାଚନ, ଯେଉଁ ନିର୍ବାଚନ ଆସେ, ବିଭିନ୍ନ ଯୋଜନାମୂଳକ ଯଦି ଆମେ କହିବା, ମନେକର 19 ନିର୍ବାଚନ ପୂର୍ବରୁ ଆପଣ ଯୁବବାହିନୀ, ବିଜୁ ଯୁବବାହିନୀ କଲେ ଏବଂ ସେଥିରେ ମଧ୍ୟ ରାଜସ୍ୱରୁ ଖର୍ଚ୍ଚ ହେଲା। ପିଠା ଯୋଜନା ହେଲା, ରାଜସ୍ୱରୁ ଖର୍ଚ୍ଚ ହେଲା ଏବଂ ତାପରେ କାଳିଆ ଯୋଜନା ହେଲା, ତା ମଧ୍ୟ ରାଜସ୍ୱରୁ ଖର୍ଚ୍ଚ ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ହେଲା କ'ଣ?
ଇଏ ତ ଭାରତୀୟ ରାଜନୀତିରେ କିଛି ନୂଆ କଥା ନୁହେଁ ନା ସାର୍?
ଯେଉଁ ଯୁବକଙ୍କ ପାଇଁ ବିଜୁ ଯୁବ ବାହିନୀ କଲେ ଏବଂ ଇଲେକ୍ସନ ସମୟରେ ନା ନାଇଁ, ମୁଁ କହୁଛି ନାଇଁ, ଦେଶର ଆମ ରାଜ୍ୟର
ଆପଣ ମଧ୍ୟ ଜାଣିଛନ୍ତି, ଆପଣ ମଧ୍ୟ ଯୋଉ ରାଜ୍ୟରେ ଶାସନ କରୁଛନ୍ତି, ଆପଣ ବି ଇଲେକ୍ସନ ପୂର୍ବରୁ ଏମିତି ସ୍କିମ୍ ଆଣନ୍ତି। କୁହନ୍ତୁ ସାର୍।
ମ୍ୟାଡ଼ାମ, ମୁଁ କହୁଛି ଯେ ରାଜ୍ୟର ଲାଭ କ'ଣ ହେଲା? ଜଣେ ଶାସକ ହିସାବରେ ଯିଏ ଶାସନ ଦାୟିତ୍ୱ ନେଇଛନ୍ତି, ଲୋକେ ଯାହାଙ୍କୁ ଶାସନ ଭାର ଦେଇଛନ୍ତି, ତାଙ୍କର ଉତ୍ତରଦାୟିତ୍ୱ କ'ଣ ରହିଲା? ଇଏ ରାଜ୍ୟର କିଭଳି ଭାବରେ ବିକାଶ ହେବ ନା ଭୋଟ ସମୟରେ ରାଜ୍ୟ ରାଜସ୍ୱରୁ ଖର୍ଚ୍ଚ କରି ଲୋଭନୀୟ ଯୋଜନା କରି ପରବର୍ତ୍ତୀ ସମୟରେ ଭୁଲିଯିବା, ପୁଣି ନିର୍ବାଚନ ଆସିଲେ ପୁଣି ଲୋଭନୀୟ, ଯେମିତି ଧରନ୍ତୁ ବିଏସକେୱାଇ କଥା ବି ଆସିଲା, ଠିକ ନିର୍ବାଚନ ପୂର୍ବରୁ ହେଉ ବିଏସକେୱାଇ କ'ଣ ହବ ନ ହବ, ତାର ଭବିଷ୍ୟତ କ'ଣ ହବ ସେ କଥା।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଯୋଉ ଫଳାଫଳ ଆମେ ଦେଖୁଛୁ, ବର୍ତ୍ତମାନ ଯୋଉ ରେଜଲ୍ଟ ଆମେ ଦେଖୁଛୁ, ଏ ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ବିଜେଡି ମହଲରୁ ଆସିଲାଣି ଯେ ପ୍ରତିଶ୍ରୁତି ସେମାନେ ପାଳନ କରିଛନ୍ତି ଏବଂ ତାର ସ୍ୱରୂପରେ ବର୍ତ୍ତମାନ ଲୋକମାନେ ଆଉଥରେ ସେମାନଙ୍କୁ ସୁଯୋଗ ବି ଦଉଛନ୍ତି।
ଦେଖନ୍ତୁ, ପ୍ରତିଶ୍ରୁତି ପାଳନ କରିଛନ୍ତି କି ନାହିଁ ଏ କଥା ରାଜ୍ୟବାସୀ କହିବେ, କିନ୍ତୁ ଏହା ନିଶ୍ଚିତ ନିର୍ବାଚନ ପୂର୍ବରୁ ଏକ ଲୋଭନୀୟ ଯୋଜନା କରିକିରି ଏ କଥାକୁ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଭୁଲିଯାଆନ୍ତି। ପୁଣି ନିର୍ବାଚନ ଆସିଲେ ପୁଣି ରାଜ୍ୟ ରାଜସ୍ୱକୁ ଖର୍ଚ୍ଚ କରି ଲୋଭନୀୟ ଯୋଜନା କରନ୍ତି ଏବଂ ସେ କଥାକୁ ସଫଳ ଭାବରେ ଯେଉଁ ମ୍ୟାନେଜମେଣ୍ଟ କଥା କହୁଛି, ଏ ଯେଉଁ ସରକାର, ମୁଁ ଯେଉଁ ଆ ପୂର୍ବରୁ କହୁଥିଲି, ଯେଉଁ ପଞ୍ଚାୟତରେ ଥିବା 20ରୁ 25 30 ପର୍ଯ୍ୟନ୍ତ ଯେଉଁ ସରକାରୀ କର୍ମଚାରୀ 2000ରୁ 20,000 ପର୍ଯ୍ୟନ୍ତ ପାଉଥିବା, ତାଙ୍କୁ ପୁରାପୁରି ଭାବରେ ଏ ନିର୍ବାଚନ କାର୍ଯ୍ୟରେ ବ୍ୟବହାର କରନ୍ତି।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଏ ବିଶ୍ୱାସ ତ ଲୋକମାନଙ୍କୁ ସେମାନେ ଦେଇପାରୁଛନ୍ତି, ବିରୋଧୀ ଏ ବିଶ୍ୱାସ ଲୋକମାନଙ୍କୁ କାହିଁକି ଦେଇପାରୁନି?
ଏବଂ ଏଠି ମଧ୍ୟ ମୁଁ ଆପଣଙ୍କୁ
ଯୋଉ ଅଭିଯୋଗ ଆପଣ ବର୍ତ୍ତମାନ ରଖୁଛନ୍ତି, ଏ ଅଭିଯୋଗ ଲୋକମାନଙ୍କ ପାଖକୁ ଆପଣ ଯିବା ସମୟରେ ଲୋକମାନେ ଆପଣଙ୍କୁ କାହିଁକି ସେତିକି ବିଶ୍ୱାସକୁ ନେଇ ପାରୁନାହାନ୍ତି, ଯଦିଓ ଶାସକ ଦଳ ସପକ୍ଷରେ ବର୍ତ୍ତମାନ ଜନମତ ଆସୁଛି?
ମୋତେ ପଚାରୁଛନ୍ତି?
ଆଜ୍ଞା।
ଦେଖନ୍ତୁ, କୋଉଠି ନା କୋଉଠି ବିରୋଧୀ ଦଳ ଭାବରେ ଆମେ ଏ କଥାକୁ ନେଇଛୁ। ଆପଣଙ୍କୁ ଯେମିତି ଆ ପୂର୍ବରୁ ମୁଁ କହୁଥିଲି, ସେ ମମିତା ହତ୍ୟା ଘଟଣା ହେଉ ବା ଧାନ ମଣ୍ଡିରେ ପଡ଼ିଥିବା ଘଟଣା ହେଉ, ପରୀ କଥା ହେଉ, ମାଙ୍ଗା ଟ୍ରିପୁଲ ମର୍ଡ଼ର କଥା ହେଉ ବା ଅନେକ ଅନେକ ଯେଉଁ ଘଟଣା ଘଟିଛି ଅତୀତରେ ମଧ୍ୟ, ଛବିରାଣୀ ଇସ୍ୟୁରେ ବା ଅଞ୍ଜନା ଇସ୍ୟୁରେ ମଧ୍ୟ ସରକାର ଯାଇଥିଲା।
କିନ୍ତୁ ଆଜି ଏ କଥା କାହିଁକି ଧରୁନାହିଁ ଏବଂ ଏ କଥାକୁ ମଧ୍ୟ ଆମେ ଲୋକଙ୍କ ପାଖକୁ ଯାଇଛୁ, ରାଜରାସ୍ତାକୁ ଯାଇଛୁ ଏବଂ ଏ ପାଇଁ ଲଢ଼େଇ ବି ହେଇଛି। ତ ତା ସତ୍ତ୍ୱେ ବି ମଧ୍ୟ ଯେତେବେଳେ ଏ କଥା ହେଉନି ନା, କେଉଁଠି ନା କେଉଁଠି ଆଜି ଯେଉଁ ରାଜନୀତିକ ଇଏ ଚେଞ୍ଜ ହେଇଛି ଏବଂ ରାଜନୀତି ବା ଏଇ ଯେଉଁ ଇସ୍ତାହାର ଅଭିଯୋଗ ଭିତରେ ରାଜନୀତି ନାହିଁ, ରାଜନୀତି ଅନ୍ୟ ଆଡ଼କୁ ଯାଇଛି, ଯେଉଁଟାକି ମଧ୍ୟ ଆମେ ବି ସବୁ କଥା କହି ହୁଏ ନାହିଁ। ଏବଂ ଯେଉଁଭଳି ଭାବରେ ମ୍ୟାନେଜମେଣ୍ଟ ହେଇଛି ଏ କଥାକୁ ସେଇଥିପାଇଁ କହୁଛୁ ଆଗାମୀ ଦିନରେ ପୁଣି ନୂଆ ରଣନୀତି ଏବଂ ନୂତନ ରାସ୍ତା ଆମକୁ ତିଆରି କରିବାକୁ ପଡ଼ିବ। କାରଣ ଏ ଯେଉଁ ଏକଛତ୍ରବାଦ ଚାଲିଛି ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ଏବଂ ଗଣତନ୍ତ୍ର ବିପଦ।
ନୂଆ ରଣନୀତି ସହିତ ଆସିବେ। କିନ୍ତୁ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ପ୍ରାଥମିକ ଭାବେ ଆପଣଙ୍କ ଦଳ ମଧ୍ୟ ଧୀରେ ଧୀରେ ଆତ୍ମସମୀକ୍ଷା କରିବା ଆରମ୍ଭ କରିବ, କିନ୍ତୁ ଆପଣଙ୍କର ମତ କ'ଣ? ଆପଣ ମଧ୍ୟ ଇଏ ନିର୍ବାଚନରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ରହିଛନ୍ତି। ବଲାଙ୍ଗୀର କୁହନ୍ତୁ, ବରଗଡ଼ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ସୁବର୍ଣ୍ଣପୁର କୁହନ୍ତୁ, ସମ୍ବଲପୁର କୁହନ୍ତୁ, ପଦ୍ମର ଗଡ଼ ଇଏ। ଉପକୂଳ କଥା ଛାଡ଼ନ୍ତୁ, ଠିକ୍ ଅଛି, ଇଏ ବିଜୁ ଜନତା ଦଳର ଗଡ଼, ଏଠି କୋଉଠି ନା କୋଉଠି ଆପଣ ଭଲ ପ୍ରଦର୍ଶନ କରିବା ବଡ଼ ଚ୍ୟାଲେଞ୍ଜ, ଡିଫିକଲ୍ଟ ମଧ୍ୟ। କିନ୍ତୁ ପଦ୍ମର ଗଡ଼ରେ ଏଥର ଏମିତି ନୈରାଶ୍ୟଜନକ ବା ଧରାଶାୟୀ ପ୍ରଦର୍ଶନ କାହିଁକି, ଯୋଉଠି ବହୁତ ବଡ଼ ବଡ଼ ପ୍ରସଙ୍ଗ ଅଛି? ପଶ୍ଚିମ ଓଡ଼ିଶା କୁହନ୍ତୁ, ଚାଷୀ ପ୍ରସଙ୍ଗ ଆପଣ ମଧ୍ୟ ବାରମ୍ବାର ଉଠେଇଛନ୍ତି, ମମିତା ମେହେର ଇସ୍ୟୁକୁ ଆପଣ ଲଗାତାର ଭାବେ ଉଠେଇଥିଲେ ଏବଂ ଦାଦନ ସମସ୍ୟା କୁହନ୍ତୁ, ଅନେକ ସମସ୍ୟା ରହିଛି, ପ୍ରସଙ୍ଗ ବି ଆପଣ ଉଠେଇଥିଲେ, କିନ୍ତୁ କୋଉଠି କମି ରହିଗଲା? କାହିଁକି ଲୋକଙ୍କ ଆସ୍ଥାଭାଜନ ହେଇପାରିଲେନି?
କେଉଁଠି ନା କେଉଁଠି ଆମେ ଏ ପ୍ରସଙ୍ଗକୁ ଉଠେଇଛୁ ଏବଂ ଏ ପ୍ରସଙ୍ଗର ସତ୍ୟତା ଅଛି ଏବଂ ଏ ପ୍ରସଙ୍ଗକୁ ଲୋକେ ଗ୍ରହଣ କରିଛନ୍ତି, ତଳେ ବି ଜନ ଆକ୍ରୋଶ ଥିଲା। ଏ ସମସ୍ତ କଥା ସତ୍ୟ ସତ୍ତ୍ୱେ କାହିଁକି ଆଜି ଏ ରେଜଲ୍ଟ ହେଲା ଏବଂ ଏ କେଉଁଠି ୟା ଦେହରେ ମ୍ୟାଜିକଟା କ'ଣ ଏବଂ ମ୍ୟାଜିସିଆନ୍ କିଏ, ଏ କଥା ମଧ୍ୟ ଆଜି ବି ସନ୍ଦେହ ଘରରେ। ଏ ରହସ୍ୟ ଏ କଥାକୁ ବୋଧହୁଏ ଶାସକ ଦଳ କହିପାରିବେ, ଆଉ ଏ ରହସ୍ୟ ପରବର୍ତ୍ତୀ ସମୟରେ ଉନ୍ମୋଚିତ ହେବ ନିଶ୍ଚିତ ଭାବେ, ଜନସାଧାରଣ ୟା ରହସ୍ୟ ଏ କଥାକୁ କରିବେ। କିନ୍ତୁ ଅନେକ କଥା ମଧ୍ୟ ରାଜନୀତିକ ଦୃଷ୍ଟିକୋଣରୁ କୁହାଯାଇ
ଏବଂ 2019ରେ
କିନ୍ତୁ ଶ୍ରୀଯୁକ୍ତ ଆଜ୍ଞା
ନପାରେ ବୋଲି ଆମେ ବି କହିବାକୁ ଉଚିତ ମନେ କରୁନାହୁଁ।
ମଧ୍ୟ ପଶ୍ଚିମ ଓଡ଼ିଶାବାସୀ ଆପଣଙ୍କୁ ଭରସା କରିଥିଲେ। କଳାହାଣ୍ଡି କୁହନ୍ତୁ, ବରଗଡ଼ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଆପଣଙ୍କୁ ସାଂସଦ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ହୋଇଛନ୍ତି ଏବଂ ମୟୂରଭଞ୍ଜରୁ ତ ସାଂସଦକୁ ମନ୍ତ୍ରୀ ପଦବୀ ମିଳିଛି, କିନ୍ତୁ ତା ସତ୍ତ୍ୱେ ମୟୂରଭଞ୍ଜରେ ପୁଣି ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ, କେନ୍ଦ୍ର ମନ୍ତ୍ରୀ ଥାଇକି ନିର୍ବାଚନ ପ୍ରଚାରକୁ ମଧ୍ୟ ଓହ୍ଲେଇଥିଲେ ମନ୍ତ୍ରୀ।
ଦେଖନ୍ତୁ, ମୟୂରଭଞ୍ଜରେ ଏ କଥାକୁ ନେଇକରି ଭାରତୀୟ ଜନତା ପାର୍ଟି ସେଠି ଆସ୍ଥାଭାଜନ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏ କଥାକୁ ମଧ୍ୟ ତାଙ୍କର ଦାବିକୁ ହଉ ତାଙ୍କର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିଛି ଏବଂ ସେଠି ମୟୂରଭଞ୍ଜରେ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ବି ସ୍ଥାନ ପାଇଛନ୍ତି। ଏସବୁ କଥା ସତ୍ୟ, ଯାହା ଲୋକଙ୍କର ଆକାଂକ୍ଷା ଥିଲା, ଲୋକଙ୍କର ବିଶ୍ୱାସ ଥିଲା, ସେ ବିଶ୍ୱାସକୁ ପୁରାପୁରି ଭାବେ ଭାରତୀୟ ଜନତା ପାର୍ଟି ପାଳନ କରିଛି ଏବଂ ଲୋକଙ୍କ ସାଙ୍ଗରେ ଅଛି। କିନ୍ତୁ ଯେହେତୁ ଆମର ସେଇଟା ଗଡ଼ ଥିଲା, ତେଣୁ ଏଇ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ଗୋଟେ କଥା ବା ଯେଉଁ କଥାକୁ ଶାସକ ଦଳ କଳେ ବଳେ କୌଶଳେ ସେ କଥାକୁ ହଡ଼ପ କରିବା ପାଇଁ ଏ କଥାକୁ ଚିନ୍ତା କରିଛି, ଯେଉଁଥିରେ କି ମଧ୍ୟ ଆମେ ଫେଲ୍ ମାରିଛୁ। ଏ କଥାକୁ ଆମକୁ ସ୍ୱୀକାର କରିବା ପାଇଁ ନାହିଁ, କାରଣ ଆମେ କେଉଁଠି ନା କେଉଁଠି ଇଏ ଲୋକଙ୍କୁ ଯେତେବେଳେ ଇଏ ଯେଉଁଭଳି ପ୍ରକାର ମାଇକ୍ରୋ ମ୍ୟାନେଜମେଣ୍ଟ କରନ୍ତୁ ବା ଯାହା ବି କରନ୍ତୁ,
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣ ଏ ସ୍ୱୀକାରୋକ୍ତି ବର୍ତ୍ତମାନ କରୁଛନ୍ତି ଯେ କୋଉଠି ନା କୋଉଠି ଆପଣଙ୍କର ମ୍ୟାନେଜମେଣ୍ଟ, ଇଲେକ୍ସନ ମ୍ୟାନେଜମେଣ୍ଟ କୋଉଠି ନା କୋଉଠି ଫେଲ୍ ମାରିଛି। କିନ୍ତୁ 2019 ନିର୍ବାଚନ ପରେ ଏ ପଞ୍ଚାୟତ ନିର୍ବାଚନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଥିଲା, ଯାହାଦ୍ୱାରା ପ୍ରକୃତରେ ସରକାରଙ୍କର ପ୍ରଭାବ ରାଜ୍ୟରେ କେତେ ରହିଛି ଏବଂ ବିରୋଧୀଙ୍କର ଯୋଉ ଆଭିମୁଖ୍ୟ ରହିଛି, ବିରୋଧୀଙ୍କର ଯୋଉ ସରକାର ବିରୋଧୀ ପ୍ରସଙ୍ଗ ରହିଛି, ତାହା ଲୋକମାନଙ୍କୁ କେତେ ଛୁଇଁ ପାରିଛି। ଏ ନିର୍ବାଚନ ଗୋଟେ ବଡ଼ ମାପକାଠି ସେ ଦିଗରେ ଏବଂ ଏ ନିର୍ବାଚନର ଫଳାଫଳ ଏଭଳି ବର୍ତ୍ତମାନ ସଂକେତ ଦେଉଛି ଯେ କୋଉଠି ନା କୋଉଠି ପ୍ରଭାବ ଏବେ ବି ଲୋକମାନଙ୍କ ଉପରେ ବେଶ ଅଧିକ ରହିଛି ଦଳର, ଶାସକ ଦଳର।
ଦେଖ, ରାଜନୈତିକ ଦଳ ଭିତରେ ଯଦି ଲଢ଼େଇ ହୁଅନ୍ତା ତାହେଲେ ଯାହା କିଛି ହୁଅନ୍ତା। ଏଠି ଏ ଯେଉଁ ବ୍ୟୁରୋକ୍ରାଟିକ୍ ମ୍ୟାନେଜମେଣ୍ଟ, ବ୍ୟୁରୋକ୍ରାଟିକ୍ ସହିତ ଲଢ଼ିବାକୁ ପଡ଼ୁଛି, ତାହା ହିଁ ଏକ ବିରୋଧୀ ଦଳ ପାଇଁ ମାନେ
ଓକେ,
ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି ଶୁଣିପାରୁଛନ୍ତି? ଓକେ, ବୋଧହୁଏ ଦିଲ୍ଲୀପ ମହାନ୍ତି ଶୁଣିପାରୁନାହାନ୍ତି। ଆମ ସହିତ ସ୍ନିଗ୍ଧା କଂଗ୍ରେସର ନେତା ବିକ୍ରମ ପଣ୍ଡା ମଧ୍ୟ ଲଗାତାର ଭାବେ ରହିଛନ୍ତି।
ହୁଁ ହୁଁ
ଶ୍ରୀଯୁକ୍ତ ପଣ୍ଡା, ଯେମିତିକି ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଦିଲ୍ଲୀପ ମଲ୍ଲିକ ଯେମିତି କହୁଥିଲେ, କ୍ଷମା କରିବେ, ଦିଲ୍ଲୀପ ମଲ୍ଲିକ ଯେଉଁଭଳି ଭାବରେ କହୁଥିଲେ ଯେ କୋଉଠି ନା କୋଉଠି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ଆପଣାଉଛି, ଯେଉଁଭଳି ଭାବରେ ଇଲେକ୍ସନ ମ୍ୟାନେଜମେଣ୍ଟ କରୁଛି, ବିରୋଧୀ ସେଇ ହିସାବରେ ବେଶ ପଛରେ ରହିଯାଉଛନ୍ତି।
ହୁଁ
କିନ୍ତୁ ଇଏ ତ ନୂଆ ନୁହେଁ ନା ସାର୍? ଆପଣ 2017ରେ ଏଭଳି ଶୋଚନୀୟ ପ୍ରଦର୍ଶନ କଲେ, 2019ରେ ପୁଣି ତାର ରିପିଟ୍ ହେଲା, କଂଗ୍ରେସର ଏତେ ଖରାପ ପ୍ରଦର୍ଶନ ହେଲା ଏବଂ ତାପରେ ବାରମ୍ବାର ବାଇ ଇଲେକ୍ସନ, ପିପିଲି କୁହନ୍ତୁ, ବିଜେପୁର କୁହନ୍ତୁ, ତିର୍ତ୍ତୋଲ କୁହନ୍ତୁ, ଇଏ ସବୁ ସ୍ଥାନରେ ମଧ୍ୟ ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ ହେଲା। କେବେ ଆଉ ସାର୍ ଶିଖିବେ? କାହିଁକି ପୁଣି ଏଭଳି ପ୍ରଦର୍ଶନକୁ ରିପିଟ୍ କରୁଛି କଂଗ୍ରେସ?
ନାଇଁ, ଦେଖନ୍ତୁ, ଆପଣ ଦେଖନ୍ତୁ, ଗୋଟେ ପଞ୍ଚାୟତ ନିର୍ବାଚନରେ ଗୋଟେ ଟ୍ରେଣ୍ଡ ଯୋଉ ଆସୁଛି, ମୁଁ ଆପଣଙ୍କୁ ଦିଟା କଥା କହିବି। ପ୍ରଥମ କଥା ହେଲା ଯେ ସେ କଥାକୁ ଦୋହରାଇବା ପାଇଁ ମୁଁ ଚାହୁଁନି, ଯେ କଥା ବ୍ୟୁରୋକ୍ରାଟିକ ମ୍ୟାନେଜମେଣ୍ଟ, ସେଟା ଏ ନିର୍ବାଚନ ହେଇନାହିଁ। ମୁଁ ବାରମ୍ବାର କହୁଛି, ଏଟା ଇଲେକ୍ସନ ନୁହେଁ, ଏଟା ସିଲେକ୍ସନ ହେଇଛି। ଏବଂ ତା ସହିତ ଯୋଉ ଲୋକ ମତ ଦେଇଛନ୍ତି, ସେ ମ୍ୟାନେଜ ଲୋକ ମତ ହଉ କିମ୍ବା ବିଜେଡି କଳେ ବଳେ କୌଶଳେ ଜିତିବାର ଯୋଉ କଥା ହଉଛି ସେ କଥା ମଧ୍ୟ ହଉ, ଲୋକମତ ଯେତେବେଳେ ଗଣତନ୍ତ୍ରରେ ଅଛୁ, ରାଜନୈତିକ ଦଳ ଆମେ ତାକୁ ମତାମତ ଗ୍ରହଣ କରୁଛୁ। ଏବଂ ଯୋଉ ସିଟ୍ ଆମକୁ ମିଳିଛି, ଆଗାମୀ କାଲି, ଆସନ୍ତା କାଲି ମଧ୍ୟ କିଛି ସିଟ୍ର କାଉଣ୍ଟିଂ ଅଛି, ତାକୁ ମଧ୍ୟ ଆମେ ଆନାଲିସିସ୍ କରିବୁ। ଏବଂ 3 ଦିନ ପରେ, ଆସନ୍ତା କାଲି ପରେ ଯାହା ରେଜଲ୍ଟ ଆସିବ ତାକୁ ନେଇ ମାନସ ମନ୍ଥନ ମଧ୍ୟ ହବ, ସମୀକ୍ଷା ହବ। ଏବଂ ଆଗାମୀ ଦିନରେ 2024ରେ କଂଗ୍ରେସ ବହୁତ ଭଲ କରିବ ଏ ଆଶା ଅଛି। ଏବଂ ଲୋକମାନେ ଯୋଉ ଗଭର୍ଣ୍ଣମେଣ୍ଟ ଫେଲିୟର, ଯୋଉ ମେସିନାରୀ ଫେଲିୟର ଅଛି, ତାକୁ ସେମାନେ ମ୍ୟାନେଜ କରିଛନ୍ତି, ତାକୁ ମଧ୍ୟ ଲୋକଙ୍କ ପାଖକୁ ଆମେ ଏଥର ନବୁ, ଏ କଥା କରିବା ପାଇଁ ପଡିବ। କାହିଁକିନା 22 ବର୍ଷ ହେଲାଣି ଯୋଉଭଳି ଭାବେ ସେମାନେ ତାକୁ ଗୋଟେ ମ୍ୟାନେଜ ଇଲେକ୍ସନ କରୁଛନ୍ତି, ଏ କଥାକୁ ଏବେ ଆଉ ପ୍ରସଙ୍ଗ ନାହିଁ। ବର୍ତ୍ତମାନ ଲୋକମାନଙ୍କ ପାଖରେ ବିଜେଡିର ଯୋଉ ଫେଲିୟର ଅଛି ତାକୁ ଲୋକ ପାଖକୁ ନବା ସାଙ୍ଗରେ ଯୋଉ ମେସିନାରୀ ମ୍ୟାନେଜମେଣ୍ଟ ଅଛି ତାକୁ ଲୋକଙ୍କୁ ବୁଝେଇବା ପାଇଁ ପଡିବ ଯେ କୋଉଭଳି ଭାବେ ସେମାନେ ମ୍ୟାନିପୁଲେଟ କରିକି ନିର୍ବାଚନକୁ ଜିତୁଛନ୍ତି। ଗୋଟେ ମୁଖ୍ୟ ପ୍ରସଙ୍ଗ ଆଗାମୀ ଦିନରେ ଏବଂ
ସାର୍, ଆପଣ କୋରାପୁଟରେ ବୁଝେଇ ପାରୁଛନ୍ତି, ରାୟଗଡ଼ାରେ ବୁଝେଇ ପାରୁଛନ୍ତି। ଯଦି କଂଗ୍ରେସ କୋରାପୁଟ, ରାୟଗଡ଼ାରେ ଭଲ ପ୍ରଦର୍ଶନ କରିପାରୁଛି, ତାହେଲେ ରାଜ୍ୟର ଅନ୍ୟ ସ୍ଥାନରେ କାହିଁକି ନୁହେଁ?